ହ୍ୟାଲୋ, ଇଏ କି ଡେଞ୍ଜର ବି ବୋବଉଛି ବାବା, ଇଏ କି ଚଢ଼େଇ ବାପରେ ବାପା, ଭାରି ଡେଞ୍ଜର ବୋବୁଛି। ଇଏ କ'ଣ ଏମିତି ହେଉଛି? ଇଏ କ'ଣଟା ପାଇଁ ଆଣିଦେଲେ ଇଏ ଛୁଆମାନେ? ତମମାନେ କ'ଣ ଏବେ? ଫାଇନାଲି ଆମେ ପହଞ୍ଚିଗଲୁ ଆସି କେନ୍ଦୁଝରରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କେନ୍ଦୁଝରରେ, କିନ୍ତୁ ଏଇଥରକ ଆମେ ଆସିନୁ ସେଇ ଇଏ ଟ୍ରେନ୍ରେ। ଏବେ ଏଥରକ ଆସିଥିଲୁ ବନ୍ଦେ ଭାରତରେ। ଇଏ ବହୁତ ଫାଷ୍ଟ ଟ୍ରେନ୍ଟା ଆମକୁ ଟୁ ପଏଣ୍ଟ ମାନେ 2 ଘଣ୍ଟା 40 ମିନିଟ୍ 45 ମିନିଟ୍ରେ ପହଞ୍ଚେଇ ଦେଲା। ଏଇଟା ଚଳିବ, ବଟ୍ ସେଇଥରିକ ବହୁତ କଷ୍ଟ ପାଇଥିଲୁ ଆମେ। 8-9 ଆୱାର ଆଉ 3 ଆୱାର ଭିତରେ ବହୁତ ଫରକ। ଆଉ ମୁଁ ଜଲ୍ଦି ଜଲ୍ଦି 10ଟା 10:30 ଭିତରେ ଏଇଠି ପହଞ୍ଚିଗଲି, ତାକି ଛୁଆମାନଙ୍କୁ ବି ଦେଖିବାର କିଛି ଅସୁବିଧା ହେବନି। ପାଗଳ, କୁଆଡ଼େ ଯାଉଛୁ ଭାଇ? କେନ୍ଦୁଝରର ୱେଦର କିଛି ଅଲଗା ହିଁ ସବୁବେଳେ ସୁନ୍ଦର ଜାଗାଟା। ମାନେ ପୁରୀଠୁ ମିନିମମ୍ ଏଠି 10 ଡିଗ୍ରୀ କି 7 ଡିଗ୍ରୀ କେତେ ପାଖାପାଖି କମ୍ ଥିବ। ଫାଇନାଲି ଏଇ ଜାଗାଟାକୁ ମୁଁ ବହୁତ ମିସ୍ କରୁଥିଲି, ବହୁତ। ଚାହେ କିଛି ବି ହେଇଯାଉ, ଏଇ ଜାଗାଟା ବହୁତ ମିସ୍ କରୁଥିଲି। ଇଏ ବନ୍ଧା ହେଇଛି କିଲୋ? କହିଲୁ ଆ ଆ ପଳିଆ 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 ପଳିଆ। ଦେଖ, ସାଉଣ୍ଡ ଦେଖୁଛନ୍ତି ତ, ପାଗଳ ହେଇଯିବେ, ପାଗଳ ହେଇଯିବେ। ଆଉ ଗୋଟେ, ଆରେ ହଂସ ଗୁଡ଼ାକୁ କାହିଁ ଖୋଲିନାହାନ୍ତି? ହଂସ ଗୁଡ଼ାକୁ ବି ଖୋଲିନାହାନ୍ତି। ଲାଇଗର, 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 ମୋ ଧନଟା କାହିଁକିରେ, କାହିଁକିରେ କିଏ ଦୌଡ଼ିକି ହେଲା? ଓ ଲୋ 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 ଲୋ, ଓ ହେଲା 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 ହେଲା, ମରିଗଲି, ପଡ଼ିଛି ପଡ଼ିଛି ପଡ଼ିଛି। ଉଠ ଉଠ ଉଠ। ଆରେ ଆରେ, ଆ ହା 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 ହା, ଓହୋ, ତୁମେ କୁଆଡ଼େ ବୁଲୁଥିଲ କି? ହଉ, ହେଲା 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 ହେଲା, ମରିଯିବି ମରିଯିବି, ମୁଁ ମରିଯିବି। ମୁଁ ଟିକେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ପଡ଼ିଯିବି, ମୁଁ ପଡ଼ିଯିବି, ହେବନି। ଆବେ ବେ, ତମରି ବାପା ବେ, ଆଉ କାହାର ନାହିଁ, ତମରି ବାପା। ର ର ର ର, ମାଗିଆଲା ବାପା ଭଳିଆ ହେଇଛ ଯେ। ହଁ, ଟିକେ ତ ଥୟ ଧର, ଥୟ ଧର, ଥୟ ଧର, ଥୟ ଧର। ଚାଲ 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 ଚାଲ। ଓ ଓ ଓ ଓ ଓ, ରହ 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 ବାବା। ଅଲଗା ଗୁଡ଼ାକୁ ପଛେ ପରେ ଦେଖିବି, ଆଗ ଏ ସାଡ଼ୋ କଥା। କାରଣ 2 ଦିନ ହେଲାଣି ସେମାନେ କାହାରିକୁ ମୁଁ ନାହିଁ ବୋଲି କାହାରିକୁ ମାନେ ପାଖରେ ବି ପୁରେଇ ଦେଉନି। ମୋ ବାଘଟା କାହିଁକି? ମୋ ବାଘଟା କ'ଣ କହୁଛି? କିଏ କିଏ କ'ଣ କହୁଛୁ? ଓ ଲୋ ଓ ଓ ଲୋ ଓ ଲୋ ଓ ଲୋ, ନୋ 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 ନୋ, ଓ ଆରେ ଆରେ ଆରେ, ହେଲା ହେଲା, ଭିତରେ ପଶିନି, ଭିତରେ ପଶିନି, ଭିତରେ ଭିତରେ ବସ, ଭିତରେ ବସ, ବସନି ରେ ବାବା, ମରିଯିବି ମରିଯିବି ମୁଁ। ତୁ ଯେଡ଼ି ବଡ଼ ହେଇଛୁ, ଶୁଣ, ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି କି? ର, ମୁଁ ପାରିବି ନାହିଁ, ମୁଁ ଓ ଆବେ ହଉ, ହେଲା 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 ହେଲା, ମୁଁ ଜାଣିଲି, ମୁଁ ଜାଣିଲି ତୁ ମୋତେ ଭଲ ପାଉ, ମୁଁ ଜାଣିଲି ତୁ ମୋତେ ଭଲ ପାଉ, ଗେଲ କରିବୁ ମୋତେ। ଓହୋ, ତୁ ବହୁତ ବଡ଼ଟା ବାବା, ବହୁତ ବଡ଼। ଓ ଓ ଓ ଓ ଓ, ହଉ ହେଲା, ଉଠ ଉଠ, ମୁଁ ଟିକେ ସମସ୍ତଙ୍କୁ ଟିକେ ବୁଲେଇ ଦେ, ସମସ୍ତଙ୍କୁ ଟିକେ ବୁଲେଇ ଦେ, ସମସ୍ତଙ୍କୁ ଟିକେ ଭେଟ କରି ଆସେ, ସମସ୍ତଙ୍କୁ ଭେଟ କରି ଆସେ। ବାବା ବାବା ଡୋ ଆ ଯିବ ଯୋ, ଓ ଯିବା ଯିବା, ଆ ଯିବା। କ'ଣ ହେଇଛି ମୋ ଧନର? କ'ଣ ହେଇଛି? ଓଇଲୁ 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 ଓଇଲୁ, ଓ ଓ ଓ ଓ, ଯିବ ଯିବ, ଏ ବାବା, ହାତ, ଆ ଯିବା, ଆ ଯିବା, ଆ ଯିବା, ଆ ପଳେଇ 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 ବୁଲିକି ବୁଲିକି ଆସ, ବୁଲିକି ଆସ, ଆ ଆ। ଡରିକି ସେ 2 ଦିନ ହେଲା କାହାରିକୁ ଭିତରେ ପୁରେଇ ଦେଇନାହିଁ। ଆ ଯିବା, ଚାଲ ଚାଲ ଚାଲ, ବୁଲିକି ଯିବ, ଚାଲ ଚାଲ ଚାଲ, ବୁଲି ଯିବ। ଓହୋ, ଖୁସି ଖୁସି କେତେ ସେ ଛୁଆ 2 ଦିନ ହେଲା କାହାରିକୁ ପୁରେଇ ଦେଇନି, ସମସ୍ତଙ୍କୁ ରାଗିଛି ଆଉ ଗାଳି କରିଛି। 2 ଦିନ ହେଲା ଟୋଟାଲି ବାହାରିନି ଇଏ ସେ ଭିତରେ। ହଁ, ଆଚ୍ଛା, କବାଟଟା ଖୋଲିଦିଅ, ବୁଲିକି ପଳାଏ। ହଁ, କେତେ ଖୁସି ହେଇଗଲା ଛୁଆଟା, କେତେ ଖୁସି ହେଇଗଲା। କିଏ ଥିଲା 2 ଦିନ ହେଲା ସେ ଛୁଆଙ୍କୁ ଘରେ ପୁରେଇ ଦେଉ। ମୁଁ ଏଇଟା ପରା ଡର କି ମୁଁ ନଥିଲେ ଯଦି ଆଗ୍ରେସିଭ୍ ଡଗ୍ ପର୍ଟିକୁଲାର ଇଏ ହେଲା, ବାଘା ହେଲା, ସେମାନେ କାହାକୁ ଖୋଲି ପାରିବେନି। କ'ଣ ହେଇଛି କି ବାବୁନି? କ'ଣ ହେଇଛି? ଡରୁଛୁ ତୁ ତାକୁ? ଇଏ କିଛି ନାହିଁ, ସେ ଭଲଟା ଠିକ୍ ହେଇଯିବ କିଛି ଦିନ ପରେ। ଆକୁ 2-4 ଦିନ ଯାଉ, ପୁରା ଚେନ୍ରୁ ଖୋଲିଦେଲା ପରେ। ଆଉ ମୁଁ ପ୍ରଥମ ଦିନ ଗୋଟେ ଦିନ ପରେ ତ ମୁଁ ପୁରୀ ପଳେଇଛି, 2-4 ଦିନ ପରେ ପୁରା ଖୋଲିଦେବି କମ୍ପ୍ଲିଟଲି ତା ବେକରୁ ଚେନ୍, ତାପରେ ସେ ଆପେ ଶାନ୍ତ ହେଇଯିବ। ଏ ବାବା, କ'ଣ କିରା ହେଉଛି? କ'ଣ ମାମା ଆସିବା ଆଗରୁ ଏମିତି ପୁରା ଉପରେ ବୁଲୁଛ? ଖାଇବାକୁ ଦେଇନାହାନ୍ତି କିରେ 2 ଦିନ ତୁମକୁ? ଏତେ ତ ପାଖକୁ ଆସି ବୁଲନ୍ତିନି। ହଉ ଆସ ଆସ ଆସ, ନିଅ। ଏତେ ପୁରା ପାଗଳ ହେଇଗଲେଣି ଆଜି କ'ଣ ମୋ ଛୁଆମାନେ? କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଉ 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 ହଉ, ଓ ହୋ ହୋ ହୋ, ଓ ହୋ ହୋ, ତୁମେ ମାନେ ଅପେକ୍ଷା କରିଥିଲ ମୋତେ? ବାବା ବାବା ବାବା, ପତଳା ଦେଖାଯାଉଛି ନା ବଡ଼ ଦେଖାଯାଉଛନ୍ତି? ବଡ଼ ହେଇଯାଇଛନ୍ତି ଏଗୁଡ଼ାକ, ବଡ଼ ହେଇଯାଇଛନ୍ତି। ଓ ହୋ ହୋ ହୋ, ବଡ଼ ହେଇଗଲେ ମୋ ଛୁଆ। ଓ ଓ ଆରେ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଇଏ ପୁରା ଆଡଲ୍ଟ ଭଳିଆ ଦେଖାଗଲେଣି। ଏ ମୋତେ ଗେଲ କରୁଛି ବୋଲି ତା ରାଗ ଟିକେ ଦେଖ। ନାଇଁ, ମୁଁ ଗେଲ କରିବିନି। ଆକୁ ଗେଲ କଲେ ସିଏ ରାଗୁଛି, ତାକୁ ଗେଲ କଲେ ସିଏ ରାଗୁଛି, ମୁଁ କ'ଣ କରିବି ବୋଲା। ବାବା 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 ବାବା। ତୋର ଦରକାର ଥିଲା, ମୋତେ ତୁ କହିଥିଲୁ ଆଣିବା ପାଇଁ, ମିଳିଲାନି। ମୁଁ ଯାହା ଆଣିଛି ସେଇଟା ଦେଖ, ତୋ ପାଇଁ ଆଣିଦେଇଛି, ଦେଖେ।
ସିମ୍ପଲ ସାଦା ଡ୍ରେସଟା।
ଆଠୁ ବଡ଼, ଆଠୁ ଦୁନିଆରେ ବଡ଼ କେହି ନାହିଁ। ସେ ପରା ଜଗତର ନାଥ ଜଗନ୍ନାଥ, ତାଠୁ ଆଉ ବଡ଼, ବୁଝିଲୁ ନା? ମିଳିଲାନି ତ, ତୁ ଯୋଉଟା କହୁଥିଲୁ ସେଇଟା ଆଣିଦେବି। ଏଇଟା ଗୋଟେ ହଁ, ଏଇଟା ଟେମ୍ପୋରାରୀ ପାଇଁ, ଟେମ୍ପୋରାରୀ।
ବୁଲୁଥିଲି ଲାଲିଆ ଲାଲିଆ।
ଆମ ସବସ୍କ୍ରାଇବର ମାନେ 15ଟା
ରାତି 11ଟା ପର୍ଯ୍ୟନ୍ତ ବି କାଲି ବୁଲିଲେ। ବାବା, ତୁ ମୋତେ ମିସ୍ କରୁଥିଲୁ କି? ଓ ନ୍ୟୁ, ଓ ନ୍ୟୁ, ଓ ନ୍ୟୁ ମେମ୍ବର, ନ୍ୟୁ ମେମ୍ବର, ତୋର କ'ଣ ହେଇଛି ବାବା? ର, ଆକୁ ଡିୱାର୍ମିଂ କରିବା ଆଜି। ଆଉ ୟା ପାଇଁ ବହୁତ ପିଲା ଆସିଥିଲେ ନେବେ ବୋଲି, କିନ୍ତୁ ଦେଇପାରିନି। ଆଜି ଡିସାଇଡ଼୍ ହେବ କି ଆସିଲା ପରେ କାହାକୁ ଦେବା, କାହାକୁ ନାହିଁ। ମୁଁ ନଥିଲା ବେଳେ ଜଣେ ବାଲେଶ୍ୱରରୁ, କେଉଁଠି ବାଲେଶ୍ୱର, ବାଲେଶ୍ୱର ନା, ଜଣେ ଭାଇ ସ୍କୁଟିରେ ବାଲେଶ୍ୱରରୁ ତାଙ୍କର ରଖିଥିବା କିଛି ବାର୍ଡ଼ ଆଣିକି ଆସିଥିଲେ ଆମକୁ ଦେବା ପାଇଁ। ଯେମିତି ବାର୍ଡ଼ରେ ଅଛି, ଏଇଟା ଗୋଟେ କାପ୍ତା ଆଉ ବଜିସ୍ ତିନିଟା ତିନିଟା ଆଉ ଫିଞ୍ଚେସ୍ ଚାରିଟା। ଆକୁ ଦେଇକି ଯାଇଛନ୍ତି। କେତେ ସୁନ୍ଦର ଏଇଟା ମେଲ୍ କାପ୍ତାଟା, ଗୋଟିକିଆ ସିଙ୍ଗଲଟା। ମେ ବି ତାଙ୍କର କିଛି ଅସୁବିଧା। ଆଉ ଗୋଟେ କକଟେଲଟେ ଦେଇଥିଲେ, ମୁଁ ସେଇପଟେ ତାକୁ ଛାଡ଼ି ଦେଇଛି। ଆଉ ଏ ଦେଖନ୍ତୁ, କେତେ ସାରା ବାର୍ଡ଼ ଆଣିକି ଆସିଛନ୍ତି, ତାଙ୍କର ନିଜର ରଖିଥିବା ବାର୍ଡ଼ ଗୁଡ଼ାକ ଆଉ ଆଣି ଦେଇଛନ୍ତି ଆମ ପାଇଁ। ଏତିକି ଦୂରରୁ ସିଏ ବି ସ୍କୁଟିରେ କେତେବେଳେ ଆସିଥିଲେ? 12ଟା ଭଳିଆ ଖରାରେ ଆଣିକି ଆସିଛନ୍ତି ବାଲେଶ୍ୱରରୁ। ମୁଁ ତ ନାହିଁ, ଆଉ ଦେଖିବା ପାଇଁ ବି କେହି ନାହିଁ। ଆଉ ମୋତେ ଫୋନ୍ କରିଥିଲେ, ମୁଁ କହିଲି ଭାଇ, ମୁଁ ଭିଡ଼ିଓରେ କହିକି ଆସିଥିଲି 2-3 ଦିନ ରହିବିନି ବୋଲି। ନା ନାଇଁ, ମୁଁ ଦେଖିପାରିନଥିଲି ଭିଡ଼ିଓଟା, ଆଉ ଲୋକେସନ୍ ମାରିକି ପଳେଇ ଆସିଛନ୍ତି, ଦେଇକି ଯାଇଛନ୍ତି ତାଙ୍କ ବାର୍ଡ଼ ଗୁଡ଼ାକ। ଏ ଗୋଟେ ଏଠି ଗୋଟେ ବଜି, ସେଠି ତିନିଟା, ଆଉ ଚାରିଟା ଫିଞ୍ଚେସ୍, ଆଉ ଗୋଟେ କାପ୍ତା, ଆଉ ଗୋଟେ କୁକୁଡ଼ା ଛୁଆ। କି କୁକୁଡ଼ା ଛୁଆ ଇଏ? 12 ଦିନ 13 ଦିନରେ କି କୁକୁଡ଼ା ଛୁଆ? ଆରେ ଭାଇ, ଆରେ ବାବା, କୁକୁଡ଼ା ଛୁଆ ତକ ସବୁ ଫାଟିଗଲେ ରେ। ଏଇଟା ବ୍ରହ୍ମା ଛୁଆଟା, ଏଇଟା ବ୍ରହ୍ମା ଛୁଆଟା।
ब्रह्मा का एक अंडा था।
ହେଁ, ବ୍ରହ୍ମାକୁ ଗୋଟେ କେତେଟା ଅଣ୍ଡା ଥିଲା? ର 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 ରହରେ ବାବା, ରହରେ ବାବା।
बोल रहे थे एक बत्तख का बच्चा हुआ है।
ବତକ ନୁହଁ, ସେଇଟା ବତକ ଛୁଆ ଭାବୁଛି ଏଇଟାକୁ। ଏଇଟା ବତକର ଛୁଆ, ଏ ବ୍ରହ୍ମାଟା, ଏଇଟା ବ୍ରହ୍ମାଟା। ଓ ର ର ର ର ର।
ये उसका है।
ଇଏ କୋଉଟା?
ये उसका ही है। ये नहीं, वो जो काला पूंछ।
ହେଁ?
काला पूंछ।
ହଁ, ଯୋଉ କାଲା ଯୋଉ ଇଏଟା ଥିଲା ତାର, ଏଇଟା ଦେଶୀ ଅଣ୍ଡାଟା। ଏ ଭାଇ, ତାହେଲେ କ'ଣ କରିବା? ମାନେ ଚାରିଟା ଛୁଆକୁ ହଟେଇବାକୁ ପଡ଼ିବ ତ। ତା ପାଖରୁ ହଟେଇଲେ ନ ନା, ଟିକେ ଥାଉ, ଏ ଛୋଟ ହେଇଛନ୍ତି, ବୁଝିଲୁ?
ना ना, ये बड़े हो गए।
ନା, ସେ ବଡ଼ ହେଇଛି, ତାହେଲେ ତାକୁ ମଧ୍ୟ ଗୋଟେ ବ୍ୟବସ୍ଥା କରତେ ପଡ଼ିବ। ଆଉ ଖାଲି ବତକ ଗୁଡ଼ା ଛୁଆ ରହିଲା ନା?
बत्तख 27 दिन ना 28 दिन में।
ଆକୁ ବି ହଟେଇବାକୁ ପଡ଼ିବ ରେ ବାବା। ଏ ଥାନ୍ତୁ, ଆଜି ଥାନ୍ତୁ, ଆଜି ଥାନ୍ତୁ, 4ଟା ବେଳକୁ ନେବା, ସନ୍ଧ୍ୟା ବେଳକୁ ହେଲା। ରେ ଭାଇ, ଆହୁରି ଚାରିଟା ଛୁଆ ହେଇଯାଇଛନ୍ତି କୁକୁଡ଼ା, ଚାରିଟା, ସେପଟେ ଦୁଇଟା, ଛଅଟା।
रैबिट देख।
ହେଁ?
रैबिट देख।
ବାବା, ବଢ଼ିଆ ହେଇଛି। ବାଘୁ ବାଘୁ, ଏଇ ତୋ ଗାର୍ଲଫ୍ରେଣ୍ଡ ସାଥିରେ ଅଛୁ? ହାତ ଦେନି। ତୋ ଗାର୍ଲଫ୍ରେଣ୍ଡ ସାଥିରେ ଅଛୁ ବାବା? ନାଇଁ ରେ ଧନ, ଏ ଧନ, ଏ ଧନି। ତାର ପୁଅ ହେଇଛି ନା ଝିଅ ହେଇଛି ମୁଁ ବି ଜାଣିନି ତମର କ'ଣ ହେଇଛି, କିନ୍ତୁ ହେଇଛି ଗୋଟେ ହେଲା। ଗୋଟିଏ ତ ଥିଲା, ଗୋଟିଏ ଅଣ୍ଡା ଥିଲା ଆଙ୍କର। ଆଙ୍କର ଗୋଟିଏ ଅଣ୍ଡା ଥିଲା। ହଁ, ଠିକ୍ କରିଛନ୍ତି, ବାଲି ହଟେଇ ଦେଇ। ବହୁତ ଗନ୍ଧ ହେଉଥିଲା ସେ ବାଲିଟା, ବହୁତ ଅସନା ହେଇଯାଇଥିଲା। ବାଲିଟା ହଟେଇ ଦେଇଛନ୍ତି, ଭଲ ନାଇଁ।
नया वाली गिराना पड़ेगा। नया वाली नहीं गिराना, सब बच्चा नहीं दे रही इसमें।
ହଁ, ନାଇଁ, ବଚ୍ଚା ନ ଦିଅନ୍ତୁ ପଛେ, ଭାରି ଗନ୍ଧିଆ ହେଉଛି ଏଇ ଟାଇମ୍ରେ। ବର୍ଷାରେ ପାଣିଟା ଭିଜିବ ନା, ଅସନା ଲାଗିବ, ବୁଝିଲୁ ନା? ଆ ପଳେଇ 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 ପଳେଇ। ହଁ, ତୁ କେତେ କଥା କହୁଛୁ ଲୋ। ହଁ, ତୋଠି ରକ୍ତ ବାହାରୁଛି? କେମିତି ବାହାରିଲା ବା? କେମିତି ବା? କିଏ ମାଇଲା? କେତେ କମ୍ପ୍ଲେନ୍ କରିଦେଉଛୁ। କିଏ ମାଇଲା ତୋତେ? କିଏ ମାରିଛି ତତେ? କିଏ ମାରିଛି? କି ଭଗବାନ, ମୁଁ କେମିତି ବୁଝିବି ତୋ କଥା? କିଏ ହେଇଛି? ରକ୍ତ ବାହାରିଛି? କେମିତି ବାହାରିଲା? କିଏ ମାଇଲା? ଜାଗାରେ ହେଇଛି? ହଁ, କିଏ ମାଇଲା? ବେ, କିଏ ମାଇଲା? ଆରେ, ତତେ କିଏ ମାଇଲା ଯେ ରକ୍ତ ବାହାରିଛି? ଆବେ, ତତେ କିଏ ମାଇଲା?
ମୋ ମଛ ଝିଅଟା, ମୋ ମିଛ ଝିଅଟା। ଆକୁ ନେଇଥାନ୍ତି ମୁଁ ଆକ୍ଚୁଆଲି, କିନ୍ତୁ ଯେଉଁ ପୁଲିସ, ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଯେତିକି ଭିଡ଼, ବାପରେ ବାପ, ମାନେ ପାଖାପାଖି 2 ଆୱାର ଇଏ କେବେ ବି ଯାଇପାରିନଥାନ୍ତା। ପରେ ଏଇନା କିଛି ନଥିଲା, ଏଇନା ବର୍ଷା ଦେଖନ୍ତୁ। ଏଇଟା ପାଇଁ କେନ୍ଦୁଝରଟା ଭଲ ଲାଗେ ଆକ୍ଚୁଆଲି। ମାନେ କିଛି ନଥିବ କୁଆଡ଼ୁ ବର୍ଷା, ସେପଟେ ନାହିଁ, ଏଇ ଉପର କିଛି ଗୋଟେ ଆସିଛି ବର୍ଷା, ଜୋରସେ ବର୍ଷା ହେଇଯାଉଛି। ବାବୁ, ଏମାନେ କ'ଣ କରୁଛନ୍ତି କିରେ? ଏମାନେ ଏନ୍ଜୟ। ଚଢ଼େଇଟା କାହିଁ ବାହାରୁନି? ସେ ଭିତରେ ବୋଧେ ବସା କରିଗଲା। ଆଉ ତ ସେଇ ଭିତରେ କୋଉଠି ଗୋଟେ କରିଥିଲା ବା, ଆଉ ତ କାହିଁ ବାହାରୁନି, ମୁଁ ଆଉ ଦେଖୁନି। କ'ଣ କରୁଛୁ କିରେ? ମନସୁନ୍ ବାରିଶରେ ଓଦା ହଉଛୁ, ଭଲ ଲାଗୁଛି ତତେ? ଏଁ, ତତେ ଭଲ ଲାଗୁଛି ଓଦା ହେବାକୁ? ଏ ହିରୋ, ତତେ ଭଲ ଲାଗୁଛି କିରେ? ସତରେ ଏନ୍ଜୟ କରୁଛନ୍ତି, ଏନ୍ଜୟ ଏନ୍ଜୟ। ଏ ରେ, ମୁଁ ଭାବିଲି ମୋର ଦୁଇଟା ଛୁଆରୁ ତିନିଟା ଛୁଆ କେତେବେଳେ ହେଲେ? ତୁ ଏଇନା ବୁଲୁଥିଲୁ ପରା ବାହାରେ। ହେରେ ଗୋବରା, ହେରେ ଗୋବୁରୁ, ତୁ ସେଇଠି ବୁଲୁଥିଲୁ, ଏନ୍ଜୟ ମାରୁଥିଲୁ, ଏନ୍ଜୟ ଏନ୍ଜୟ। ପୁଣି କେତେବେଳେ ଆସିଲୁ? ହେଁ, ମୋ ଧନ କାଇଁ ରେ? କାଲୁ କାଇଁ? ମୋର ଲିଓ କାଇଁ? ଏ କାଲୁ, କାଲୁ, ଏ କାଲୁ, କାଲୁ, ରହ ଟିକେ, ରହ ଟିକେ। ଏ ହଁ, ବର୍ଷା ଜୋରସେ ବାବା, କ'ଣ କରିବା? ହେଁ, କ'ଣ କରିବା? ଏତେ ଜୋରସେ ବର୍ଷା, କେମିତି ଆଜି ଖେଳିବୁ? ଆସି ମୋ କୋଳରେ ବସୁଛୁ ଯେ, ମୋ କୋଳରେ। ମୁଁ ତ ଟାଉଲ ପିନ୍ଧିଛି, ଟାଉଲରେ ମୁଁ ଗାଧୋଇବାକୁ ଯାଉଥିଲି, ବର୍ଷା ହେଲା, ଏଇଠି ପଳେଇ ଆସିଛି। ରେ ବାପ, କି ବର୍ଷା ଯେ! ଇଏ ଯେ ମୋ ହାତ କାମୁଡ଼ି ଆମ୍ପୁଡ଼ି ମତେ କ'ଣ କରୁଛୁ ତୁ ଲିଓ ବାବା? ମୋ ବାବାଟା କି? ମୋ ବାବାଟା କାଇଁ? ମୋ ଧନଟା କାଇଁ? ଓ ହେଲା ହେଲା ହେଲା। ହଁ, ମୁଁ ଜାଣିଲି ତୁ ମୋତେ ଭଲ ପାଉ, ଜାଣିଲି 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 ଜାଣିଲି। ତୁ ଯଦି ଏତିକି ଭଲ ମୋତେ ଆଗରୁ ପାଇଥାନ୍ତୁ, ମୁଁ ତୋତେ ଡେଲି ନେଇକରି ଚୁଟି କଟାନ୍ତି। କି ସିଏ କଷ୍ଟ ଦେଲେ ତୁ ମୋତେ ଭଲ ପାଇବା ଲାଗେ। ମୋତେ ମୋ ପାଟିକୁ ଆଙ୍ଗୁଠିରେ ପୁରେଇ, ହାତକୁ ପାଟିରେ ପୁରେଇ। ଅଲଗା ପ୍ରକାରର ବର୍ଷା ହେଲା ୟାର, ସତରେ ଜୋରଦାର। କ'ଣ ହେଇଛି ଆଜି ଏ ବର୍ଷାଟା? କ'ଣ ମୋର କାମୁଡ଼ୁଛୁ? ଆଁ, କ'ଣ ମୋର କାମୁଡ଼ୁଛୁ? ଆ ଏରେ, ସେଇଟାକୁ କାଁ ଛିଣ୍ଡେଇ ଖାଇବୁ? ଆଁ, ସେଇଟା ମୋ ହାତକୁ ଖାଇବୁ? ପାଟିରେ ହାତ ପୁରଉଛୁ ମୋର? ଏରେ, କାମୁଡ଼ିକି ମୋତେ ଖାଇବୁ ତୁ? ମରିଯିବି ମୁଁ, ମରିଯିବି, କାମୁଡ଼ୁନି, ମରିଯିବି ମୁଁ, ମରିଯିବି ବାବା। ତୁ ଯଦି କାମୁଡ଼ି ଦେବୁ ମୁଁ ମରିଯିବି, କାମୁଡ଼ୁନି। ଓ ଲୋ, ଓ ଲୋ, ମୋ ଧନଟା, ମୋ ଧନଟା। ହଉ, ହେଲା ହେଲା, ମୁଁ ସେତିକିରେ ଖୁସି, ମୁଁ ସେତିକିରେ ଖୁସି ବାବା, ମୁଁ ସେତିକିରେ ଖୁସି। ତୁ ମୋ ସାଥିରେ ସାଙ୍ଗ ହେଇଗଲୁ, ଖୁସି ମୁଁ, ଖୁସି, ମୁଁ ଖୁସିରେ, ମୁଁ ଖୁସି। ଧୀରେ ଧୀରେ କାମୁଡ଼ୁଛି, କାମୁଡ଼ୁନି ଜୋରେ, ଧୀରେ କାମୁଡ଼ୁଛି। ସେଇ ଯୋଉ ଦିନଠୁ ତୁ ଆସିଛି ବଡ଼ବିଲୁ, ସେଇଦିନଠୁ ସାଙ୍ଗ ହେଇଯାଇଛି ମୋର। ଆଉ କ'ଣ ହେଇଛି ତାର ଗୋଟେ ଆଉ ଓ ମାନେ ଏମିତି କେବେ ସେ ମିଶେନି, କେବେ ମିଶେନି। ସେ ଦେଖିଲା ମୁଁ ମୋର ଏଇଠି ଠିକ୍ ଅଛି ରେ ଭାଇ, ଆଉ ଯୋଉଠି ଯିବି ମୋତେ ବହୁତ ଚୁଟି କାଟିଦେବେ ମୋର। ବର୍ଷା ଟିକେ କମିଗଲା, କିନ୍ତୁ ପାଣି ବହୁତ ସାରା ରହିଗଲା। ଆଙ୍କୁ ଟିକେ ଦେଖନ୍ତୁ କିନ୍ତୁ ଦୌଡ଼ି ଦୌଡ଼ି ଖେଳୁଛନ୍ତି, ତାଙ୍କର ଖୁସିର ଠିକାନା ହିଁ ନାହିଁ। ଫାଇନାଲି ବର୍ଷା ଛାଡ଼ିଲା, ଗୋଟେ ଜବରିଆ ବର୍ଷା ହେଲା, ହେଇନଥିଲା 3-4 ଦିନ ହେଲାଣି ବୋଧେ। ମୋ ରୋଷେଇଆ କ'ଣ ରୋଷେଇ ହେଇଛି କି? Fried rice. ତୁ କେବେଠୁ ଫ୍ରାଇଡ୍ ରାଇସ୍ ବନେଇଲୁଣୁ ବେ? ହ୍ୟାଲୋ, ଆକ୍ଚୁଆଲି ଯେତେଟା ଛୁଆ ହେଇଥିଲେ, ଛଅଟା ଛୁଆ, ମୁଁ ସବୁଗୁଡ଼ା ନେଇ ଆସିଲି ଗୋଟେ ଜାଗାକୁ। ତାଙ୍କୁ ତ ବଲ୍ରେ ରଖିବାକୁ ପଡ଼ିବ। ଏବେ ତ ଖରାବେଳଟା ଗରମ ହେଉଛି, ଟେମ୍ପରେଚର୍ ହିସାବରେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। 100 ୱାଟ୍ ବଲ୍ରେ ଏମାନେ ଏଇଠି ଥାଆନ୍ତୁ। ତା ମା ବତକ ଅଣ୍ଡା ବସାଉ, ଯେତେବେଳେ ବତକ ଛୁଆ ଫୁଟିଯିବେ, ଆକୁ ମଧ୍ୟ ତାଙ୍କ ସାଥିରେ ଏକାଥରେ ନେଇ ଛାଡ଼ିଦେବି। ଛୁଆଟା ମୋର କାଦୁଅ ମାଦୁଅ ହେଇ ବର୍ଷାରେ ଏଇଠି ଆସିକି ବସିଛି। କାହିଁକି ଜାଣିଛନ୍ତି? ତାକୁ ସାଡ଼ କାମୁଡ଼ିଦେଲା। ତୋତେ ତୋର ପୁରା, ତୁ ତାର ଗାର୍ଲଫ୍ରେଣ୍ଡ ଥିଲା, ତୋତେ ବି କାମୁଡ଼ିଦେଲା। ଇଏ ଏକାଥରେ କାଦୁଅରେ ପଡ଼ି ଉଠିକି ଦୌଡ଼ୁଛି। ଗୋଟେ ଘରେ ଆକୁ ଆଉ ତାକୁ ରଖୁଥିଲି, କିନ୍ତୁ ସିଏ ଏତେ ଆଗ୍ରେସିଭ୍ ଯେ ଆକୁ କାମୁଡ଼ିଦେଲା। କାମୁଡ଼ିଦେଲା, କ'ଣ ପାଇଁ କାମୁଡ଼ିଦେଲା କେଜାଣି, ମୁଁ ବି ଜାଣିପାରିଲିନି। ହଠାତ୍ କାମୁଡ଼ିଲା, ମାନେ ଜୋରସେ ଚିଲେଇଲା। ମୁଁ ଦୌଡ଼ିକି ଗଲା ଭିତରେ ସେ ତାକୁ କାମୁଡ଼ିଦେଲା। ମୁଁ ତାକୁ ବାହାର କରିଦେଇଛି, ସେଠି ବସିଛି। ତେଣୁ ତାକୁ ଏକୁଟିଆ ହିଁ ରଖିବାକୁ ପଡ଼ିବ, ତା ସାଥିରେ ଆଉ କାହାକୁ ରଖିବାକୁ ପଡ଼ିବନି। ଏକରେ ଫ୍ୟାମିଲିଠୁ ଦୂରେଇ ଆସିଛି, ଡିପ୍ରେସନରେ ଅଛି। ସେକେଣ୍ଡଲି ପୁଣି ତା'ର ଟିକେ ଆଗ୍ରେସିଭ୍ ଗୁଣ ଅଛି। ତେଣୁକରି ସେ ସେଇଠି ତା'ର ଡୋର୍ ଖୋଲା ହେଇକି ସେଇଠି ବନ୍ଧା ହେଇଥାଉ। ଯେତେବେଳେ ଯିବ ଇଚ୍ଛା ହେବ ତାର ଭିତରକୁ ଯିବ, ଯେତେବେଳେ ଇଚ୍ଛା ହେବ ବାହାରକୁ ଆସିବ। ଆଉ ମୁଁ ତାକୁ ମଝିରେ ମଝିରେ ବୁଲେଇବି, ଆଉ ସେ ଘରଟା ସେ ଜାଣିଯାଉ କି ତାର ବୋଲି, ଧୀରେ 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 ଠିକ୍ ହେଇଯିବ, ଅପସନ୍ ନାହିଁ। ତେଣୁ ଏମିତି ହିଁ ଥାଉ ସେ, ହେଲା, ଏମିତି ଥାଉ। ବାବା, ନୋ ନୋ, ନୋ ଧନ, ନୋ। ଆ ଯିବା, ଯିବା, ଚାଲ ବୁଲିବାକୁ ଚାଲ, ଚାଲ ବୁଲିବାକୁ ଯିବା, ଚାଲ ବୁଲିବାକୁ ଯିବା। ତ ଏମିତି ରାଗିଲେ କେମିତି ହେବ? କେବେ ଠିକ୍ ହେବ ଧନ? ଦେଖୁନ ବାବା, ଏମିତି ରାଗିଲେ ଠିକ୍ ହେବନି ଧନ। ଏ ଘରଟା ଆମେ ସଫା କରିଦେବା। ଲିଓ ଆଉ ଆମର ସ୍ନୋପିର ଘର ଏଇଟା ହେବ। ଏଠି ଗୋଟେ ଫ୍ୟାନ୍ଟେ ଲଗେଇଦେବା। ସେମିତି ତ ଶୀତ ଦିନ ପଳେଇ ଆସିବ ଆଉ କିଛି ଦିନ ପରେ। ଏଠି ଆଉ କୁକୁଡ଼ା ରଖିବାନି। ଏପଟ ଘର ତିନିଟା, ଆଉ କ'ଣ କରିବା? ଆମର ଛତଟା ପଡ଼ିଲାଣି ଏତେ ଦିନ ହେଲା। ମୁଁ ଭାବୁଛି ଛତଟା ସେଣ୍ଟରିଂଟା ମୁଞ୍ଜୁଳ ନାହିଁ ବୋଲି ଖୋଲି ପାରୁନି। ମୁଁ ବର୍ତ୍ତମାନ ଭାବୁଛି ସେଣ୍ଟରିଂଟା ଖୋଲିଦେବି, ତା ତଳେ ଆମର ଖରା ହେଲେ ରହିଯିବେ। ଛତ ଘରଟା ଯେହେତୁ ଏତେ ସାରା ଜୀବଜନ୍ତୁ ରହିଯିବେ ଖରାବେଳେ, ସେଇଠି ରହିଗଲେ ବି ଯଦି ଗରମ ଲାଗୁଛି ସେ ଟାଇମ୍ରେ ଆମେ ମଝିରେ ବାନ୍ଧିପାରିବା ଆଟଲିଷ୍ଟ ଖରା ବେଳଟା। ସାମ୍ନାଟା ପୁରା ବାଉଁଶ ଖୋଲିଦେଲୁ, ଫିର୍ ବି ଆମ ସେଣ୍ଟରିଂଟା ପଡ଼ିଲା ନାହିଁ। ଗୋଟେ ଅଛି, ଏଇ ଗୋଟେରେ କ'ଣ ଟୋଟାଲଟା ଲାଗିଛି? ସେଇଟା ବି ଲାଗିଛି। ଇଏ ଆକ୍ଚୁଆଲି ଏଇଟା ଖୋଲିବାକୁ ପଡ଼ିବ। ଭାଇ, ଏଇଟା କ'ଣଟା ଆଣିକିଛୁ ବେ? ହଁ, କ'ଣଟା ଏଇଟା? କୋଉଠୁ ପାଇଲୁ? ଏ କୋଇଲି ନୁହଁରେ, କୁମ୍ଭାଟୁଆଟା କୋଉଠୁ ପାଇଲ? ଚାଲ ଦେଖ କୋଉଠୁ ପାଇଲ। ତା ମା ସେଇଠି ଥିବ, ମରେଇ ଦେବ ତମେ। ଗୋଟେ ଗୋଟେ କୋଉଠୁ? ଏଇ ଏ ବ୍ଲାକି, ବ୍ଲାକି, ଚାଲ ଭିତରେ। କୋଉ ଜାଗାରେ ପାଇଲ? କୋଉ ଜାଗାରେ? ଏ ଚାଲ ଭିତରେ ଚାଲ ବେ ବ୍ଲାକି, ଲାଇଗର, ଚାଲ ଭିତରେ। ମୁଁ ଆକୁ ଦେଖେ କୋଉଠୁ ଟିଲ୍ ଖେଳୁଥିଲେ, କୋଉଠୁ ପାଇଲେଣି? ସ୍କୁଲ ପାଖରେ। ଧେତେରିକି। ହଁ,
ସବୁଆଡେ ଚାରିଆଡେ।
ତା ବସାଟା, ବସା। ଆଉ ଗୋଟେ ଛୁଆ ଉଡ଼ି ଯାଇଛି। ଏ ଭାଇ, ଇଏ କ'ଣ ଏମିତି ହେଉଛି? ଇଏ କ'ଣଟା ପାଇଁ ଆଣିଦେଲେ ଇଏ ଛୁଆମାନେ? ଇଏ ବହୁତ ଡେଞ୍ଜର ଚଢ଼େଇ, କୁମ୍ଭାଟୁଆ ଆମ ଗାଁରେ କହନ୍ତି। ଆଉ ଏଇଟା ଆକ୍ଚୁଆଲି ବର୍ଷା ଯେଉଁ ହେଇଛି ପଡ଼ିଛି, ତା ମା ସେଇଠି କେଉଁଠି ଥିବ। ହଁ, ଜଙ୍ଗଲୀ କାଉଟା ନା, କାଉ ଟାଇପ୍ର, କିନ୍ତୁ ଶିକାରୀ। ମୋଷ୍ଟଲି ଦେଖିଥିବେ ସେ ନାଗ ସାପ ହଉ କି ଯେକୌଣସି ସାପ ହଉ, ଇଏ ତାକୁ ଖାଇଦିଏ। ହେଲା, ଏଇଟା ହେଉଛି ସେଇ ବାର୍ଡ଼ଟା। ଚାଲ, ଯେଉଁଠୁ ପାଇଥିଲ ସେଇଠି ଚାଲ। ମୁଁ ଗାଡ଼ିରେ ଯାଉଛି, ତୁମେ ଦୌଡ଼ି ଦୌଡ଼ି ଚାଲ। ତା ମା ମୋତେ ଦରକାର ନିହାତି। ଡେଞ୍ଜର ଚଢ଼େଇଟା ମୁଁ ଏଇଟା ଧରୁଛି, ମାନେ ଛଞ୍ଚାଣ ଟାଇପ୍ର ଯେଉଁ ଚିଲ ନୁହଁ, ସେଇଭଳିଆ ତାର ତା ଇଏଟା। ହେଉଛି ତ ସ୍କୁଲ ତ ଆକୁ ଆମେ ନେଇକି ପଳେଇ ଆସିଛୁ ଏଇଠିକି। ମୁଁ ଜାଣିନି ବର୍ଷାରେ ପଡ଼ିଛି, ଝଡ଼ ତୋଫାନ ଆଜି ଜୋର ହେଉଥିଲା, ସେଇଟାରେ ପଡ଼ିଛି। ମା କେଉଁଠି ତ ବୋବଉଥିବ, ଯଦି ଥିବ ତ ମା 100% ବୋବଉଥିବ। ମୋର ସବୁବେଳେ କୋସିସ୍ କି ଯଦି ଆକ୍ଚୁଆଲି ତାର ମା ବାପା ଅଛନ୍ତି, ତାଙ୍କୁ ଜଙ୍ଗଲରେ ଗ୍ରୋ ଅପ୍ ହେବା, ବଢ଼ିବାଟା ନିହାତି ଦରକାର। ମୁଁ ତ ଯଦି ବାପା ମା ନାହିଁ, ହଁ ଆମେ ଟ୍ରାଏ କରିବା, ନଚେତ ଆମେ ତାକୁ ଫରେଷ୍ଟ ରେଞ୍ଜର ଅଫିସରେ ଦେଇଦେବା। ମୋତେ କିନ୍ତୁ ଭରସା ନାହିଁ କେଉଁଠିକି ଦେବା ପାଇଁ, ତେଣୁକରି ମୁଁ ଗ୍ରୋ କରିଦିଏ ଯେଉଁଗୁଡ଼ା ବଢ଼େଇ ପାରିବେ। ଯେମିତି ବଣି ଫଣି ହେଲେ ଆମେ ଖୋଲିଦେଲେ ବଢ଼ିଯିବ। ବଟ୍ ଏଇଟା ଆସିଲେଣି ସେ ଛୁଆ ଦୁଇଟା ପଛରେ, ଆମେ ସ୍କୁଟିରେ ପଳେଇ ଆଇଲୁ। ହେଲା, ଚାଲ କେଉଁଠି ଦେଖିବା ଗୋଟେ ନୂଆ ମିଶନ ନୂଆ ନେ। ଇଏ ପୁରା ବାଉଁଶ ଫାଉଁଶ ଇଏ ଭିତରେ ରୁହନ୍ତି। ହ୍ୟାଲୋ, ଇଏ କି ଡେଞ୍ଜର ବି ବୋବଉଛି ବାବା, ଇଏ କି ଚଢ଼େଇବି? ବାପରେ ବାପା, ଭାରି ଡେଞ୍ଜର ବୋବଉଛି। ଆରେ ଆରେ, ତୁ ଯୋଉଠୁ ତମେ ପାଇଥିଲ ସେଇଠୁ ଦେଖିବାର ଅଛି ମୋତେ। ଆସ, ରୁହ ରୁହ ଭାଇ, ଇଏ କିନ୍ତୁ ବହୁତ ଡେଞ୍ଜର ବୋବଉଛି ବେ। ଲୋ ବାପା ଲୋ, ଅହରେ ବାବା, ଡରାନି ମୋତେ ଟିକିଏ। ଏ ଭାଇ, ଏଟା ଡେଞ୍ଜର ଦେଖାଉଛି। ର ର ର, କୋଉଠି ବେ? ଏ ସ୍କୁଲ ପଛଆଡ଼େ। ଇଏ ତ ସ୍କୁଲ ଖୋଲିଲେ ପିଲାମାନେ ତାକୁ ଟେକାଟା ମାରି ମାରି ମାରିଦେବେ ରେ ଭାଇ। ବାଳୁଙ୍ଗା କୋଉଠି ପାଇଲ? କୋଉଠି ତମେ ମାନେ? ବାଉଁଶ ବୁଦାରେ ହିଁ କରିଥିବ, ପଡ଼ିଥିବ। ମୁଁ କହୁଛି ବାଉଁଶ ବୁଦାରେ ହିଁ। ଓ, କୁକୁର ଘେରି ଯାଇଥିଲେ। ଆଚ୍ଛା, ତମେମାନେ କୋଉଠି ପାଇଲ? ଓହୋ, ଏଇଠି କୁକୁର ବି ଖେଳିଛନ୍ତି ସ୍ପୋର୍ଟ। ଆଉ ତା ମା ସେଇଠି ବସିଥିଲା, ଉଡ଼ି ପଳେଇଲା ନା? ଦେଖିଛୁ ତୁ ନା? ହଁ, ସେଇଟା ମୁଁ କହୁଛି, ବୁଝିଲ ନା? ସେଇଟା ମୋତେ ତା ମା ଦରକାର। ଆମେ ତା ବିନା ମାରେ ଧରିପାରିବା ହିଁ ନାହିଁ, ତାକୁ ବଞ୍ଚେଇ ପାରିବା ହିଁ ନାହିଁ। ତା ମା ପାଖକୁ ଯିବାଟା ହିଁ। ସମସ୍ତେ ଆସନି, ସମସ୍ତେ ଆସନି, ରୁହ ମୁଁ ଦେଖେ। ତମେ ଏଇଠି ଥାଅ, ହେଲା? ମୁଁ ଦେଖେ। ଏଇ ବାଉଁଶରେ ହିଁ ମୋତେ ପୁରା ସିଓର ଯେ ସେ ବାଉଁଶ ନଟରେ ହିଁ ଥିବ ତା ମା। ଆଉ ଏଇ ଛୁଆଟା ଏଇଠି ହିଁ କେଉଁଠି ଛୁଆ ହେଇଥିବ ବାଉଁଶରେ। ଆଉ ଗୋଟେ, ହଁ ବାବା, ଦେଖିଲୁ? ହଁ, ନାହୁଳୁଛି ନା? ଏଇଠି ଅଛି, ଦେଖିଲ ନା? ଏଇଟା ଦେଖିଲ? ଦେଖୁଛ? ମୁଁ କହୁଛି ପୁରା ତା ମାଟା ଥିବ ମାନେ ଥିବ। ବୋପାଲୋ ବୋପାଲୋ, ଆମେ ତାକୁ ଏମିତି ଜାଗାରେ ଧରିବା, ରଖିବା, ତା ମା କାମୁଡ଼।
ओ आज उसके ऊपर।
ହଁ, ନାଇଁ, ଏଇଠି ଦେବି, ଏଇଠି ଦେବି, ତା ମା ନେବ। ବଟ୍ ଆଜି ମୁଁ ନ ଆସିଥିଲେ, ଦେଖୁଛ ନା, ଇଏ କେବେ ବଞ୍ଚିନଥାନ୍ତା ଭାଇ। ନେଚରରେ ରହିବାଟା ବହୁତ ଭଲ। ଏତେ ବାଟ ପୁଣି ଏମାନେ ନେଇଯାଇଛନ୍ତି ଜାଣିଛ? ବାପରେ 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 ବାପରେ! ଓ ଓ ଓ, ବାବୁ ତୁ ଆସନି ବାବୁ, ତୁ ଦୂରେଇକି ଥା, ଦୂରେଇକି ଥା, ଦୂରେଇକି ଥା। ଆକ୍ଚୁଆଲି ବସିପାରୁନି, ଡେଞ୍ଜର ଜବାଟା ବେ, ବସିପାରୁନି ଭାଇ। ମୋତେ କାମୁଡ଼ୁଛି, କାମୁଡ଼ୁଛି। ତୁ ଜାଣିନୁ ମୁଁ କେମିତି ରଖିବି ତାକୁ, ମୁଁ ଜାଣିଛି ନା। ଆଉ ଟିକେ ଉଞ୍ଚା ଜାଗାରେ ମୋ ହାତ କ'ଣ ଛାଡ଼ୁଛି? ଉଞ୍ଚା ଜାଗାରେ ଧରିଲେ ରଖିଲେ ତା ମାଆଟା ଆସିବ, ନହେଲେ ସେଫ୍ଟି ଇଏ ନାହିଁ ଏ ଛୁଆମାନଙ୍କ ପାଖରେ। ରହରେ ବାବା, ମୁଁ ତୋତେ ବଞ୍ଚିବାକୁ ଆସିଛି ରେ ଧନ, ପ୍ଲିଜ୍ ଚୁପ୍ ରହ। ଜଙ୍ଗଲ ଦେଖି ଆ ବାବାରେ, କଣ୍ଟା ବାଉଁଶ ଏଠି। ରହ ରହ, ବାସ୍ ବାସ୍, ଉପରକୁ ଯା, ଚଢ଼ ଯା, ଚଢ଼ ଯା, ଚଢ଼ ଯା, ଚଢ଼। ଏ ଭାଇ, ହଁ, ଥାଉ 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 ଥାଉ। ସେ ଭିତରେ ରଖିଥିଲି ବାଉଁଶ ଗଛ ଭିତରେ। ଏବେ ରହିଲା ମୋତେ ଅପେକ୍ଷା ତା ମାଆର। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। 100% ଏଇଠି ବୁଲୁଛି ମାନେ ନେବ, ତା ମା ତାକୁ ନେବ ହିଁ ନେବ। ଆମେ ଟିକେ ଦୂରେଇ ଚାଲ ବାବା, ଦୂରେଇ ଚାଲ, ଦୂରେଇ ଚାଲ, ସେଇ ସ୍କୁଲ ପାଖକୁ ଚାଲ। ମୁଁ ଯେତେବେଳେ ଏଇଠି ଆସିଲି, ତା ମାଆଟା ଏଇଠି ଥିଲା, ଏଇ ଖଜୁରୀ ଗଛରେ। ମୁଁ ତାକୁ ଛାଡ଼ିଛି ଏଇ ବାଉଁଶ ଗଛ ଭିତରେ ପୁରା। ତ 100% ସେ ଆସିବ, ନେବ। ତ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ହଁ, ଏଇଟା ଏଇଟା ଏଇଟା। ଆଚ୍ଛା, ହଁ, ଏଇଟା ତା ମା, ଏଇଟା ତା ମା ହେଲା। ମୁଁ ଡ୍ୟାମ୍ ସିଓର ସେ ଏଇଠି ମା ତାର ଅଛି ଆଉ ଛୁଆଟି ତାର ଏଇଠି ଅଛି। ହେଲା, ଖାଲି ଦେଖିବାକୁ ବାକି ରହିଲା ସେ ଆସୁଛି କେତେବେଳେ। ହେଲା, ଭିତରେ ଖାଲି ଏବେ ଅପେକ୍ଷା ରହିଲା ଆମର ତା ମା ଆସି ତାକୁ ନେବା। ନେବ ତ ସିଓର, ସେ ବି ବୋବୁଛି। ହଁ, କ'ଣ ଲାଗୁଛି କହିଲୁ? ତା ମା ତାକୁ ଉଡ଼ା ଖଣ୍ଡି ଉଡ଼ା ଶିଖଉଥିଲା, ବୁଝିଲୁ ନା? କିନ୍ତୁ ଯେହେତୁ ସେ ବର୍ଷା ହେଇଯାଇଛି, ତା ଡେଣାରେ ବର୍ଷା ଲାଗିଯାଇଛି ଆଉ ସେ ଉଡ଼ିପାରୁନି। ଛୁଆମାନେ ଏଇଠି ପଡ଼ିଛି, ସିଏ ବି ଠିକ୍ କହୁଥିବେ, କୁକୁରମାନେ ଧରିଥିବେ। ତ ତେଣୁକରି ମୋତେ ବର୍ତ୍ତମାନ ସେ ଛୁଆ ଦୁଇଟାକୁ ମିଶାଇବାର ଅଛି, ମା ଛୁଆଙ୍କୁ। ପିଲାମାନେ ବି ପଳେଇଲେ, ତା ମା ସେଠି କଣ୍ଟିନ୍ୟୁଅସଲି ବୋବଉଛି। ମୁଁ ସିଓର ଯେ ଏବେ ନହେଲେ ଘଣ୍ଟେ ପରେ ଆସି ତାକୁ ସେ ନେବ ସେଇ ଜାଗାରେ କେଉଁଠି ନା କେଉଁଠି। ଆଉ ଏତେ ସମୟ ମୁଁ ରହିପାରିବିନି, କାହିଁକିନା ସେପଟେ ଛତଟା ଖୋଲା ଯାଉଛି, ପ୍ଲସ୍ ପିଲାମାନେ ମୋର ସେଇଠି ଅଛନ୍ତି। କାଳେ କ'ଣ ଛୋଟ ଇନସିଡେଣ୍ଟ ହେଇଯିବ କି ଆକ୍ସିଡେଣ୍ଟ ହେଇଯିବ, ମୋତେ ଯିବାକୁ ପଡ଼ିବ। ମୁଁ ଗୋଟେ ମୋର ଗୋଟେ ଛୋଟିଆ ପ୍ରୟାସ ତାକୁ ତା ବଞ୍ଚିବା ପାଇଁ, ବାକି ତାର ମା ଉପରେ ଡିପେଣ୍ଡ କରେ। ମୁଁ 100% ଡ୍ୟାମ୍ ସିଓର ଏଇଠୁ ଏଇଠି ସେ ଥିଲା, ଏଇ ଖଜୁରୀ ଗଛରେ, ଏଇ ଖଜୁରୀ ଗଛରେ ସେ ଥିଲା। ମୁଁ ତାକୁ ଛାଡ଼ିଛି ସେଇଠି, ତାମାନେ ସେ ସିଓର ହିଁ ନେବ। ୟାକୁ କହନ୍ତି, ଦେଖିଲ ବାଳୁଙ୍ଗା, ଏତେ ତ ବାଳୁଙ୍ଗା, ଇଏ ହେଉଛନ୍ତି ଡାହା ବାଳୁଙ୍ଗା। ଏ ଶଳା ରାସ୍ତାଟା ତ ଏପଟେ ଅଛି, ଏପଟେ ସେପଟେ, ତା ଭିତରେ କାହିଁ ପୁରଉଛ? ଜାଣିକି ପୁରଉଛ? ଦେଖ, ଆରେ ବାଳୁଙ୍ଗା ତମେ ନୁହଁ, ତମେ ହେଉଛ ଡାହା ବାଳୁଙ୍ଗା, ବୁଝିଲ ନା? ଗୋଟେ ଆମର କୁକୁଡ଼ା ତାର କେଉଁଠି ଗୋଡ଼ରେ କେଉଁଦିନ ଗୋଟେ ଲଗେଇକି କେତେ କ'ଣ କରିକି, ମୁଁ ଦେଖୁଛି କ'ଣ ଚାଲିପାରୁନି। ଦେଖିଲା ବେଳକୁ ପଳା ଯା, ଯା, ରେଡ଼ି ହେଇଗଲୁ, ଯା ଯା। ଏ ଭାଇ, ପୁରା ଛୋଟେଇଲାଣି ରେ। ଟୋଟାଲ୍ କେତେ ଦିନ ହେଲା ପଶିଲାଣି, ମୁଁ ତ ଏବେ ଦେଖୁଛି, 2 ଦିନ କେତେ ହେଲା ପଶିଯାଇଛି। ଆଉ ସେ ପୁରା ଓଦା ହେଇକି ଗୋଡ଼ଟା ପୁରା ତାର ଇଏ ହେଇଥିବ। ଯା, କେତେ ଆରାମ ଲାଗିଥିବ, ଯା। ପୁରା ଟିକେ କଟି ବି ଯାଇଛି ମଧ୍ୟ ସେ ଇଏଟା ଗୁଡ଼େଇ ହେଇକି। ଫା କରିଦେଲୁ, ମଝିରେ ଗୋଟେ ଖୁଣ୍ଟଟେ ଲଗେଇବୁ, ତାକି ଏଇଠି ଗୋଟାକୁ କାହାକୁ ବାଳୁଙ୍ଗାକୁ ବାନ୍ଧି ପାରିବ। ଏଇ ଜାଗାଟା ପୁରା ଫାଙ୍କା, ଛତ ତଳଟା ପୁରା ଥଣ୍ଡା ବି ରହିବ। ଆଜି ଭାବିଲି ଏଇଟା ସଫା କରି ସେଇଟାକୁ ରଖିବି, କିନ୍ତୁ ନା, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଲା। ଇନସିଡେଣ୍ଟ କ'ଣ, ମୁଁ ଭାବୁଥିଲି ସେଇ ଯେଉଁ ଆମର ସାଡୋଟା କାମୁଡ଼ି ଦେଲା, ଏଇଠି ବାଘା ତ ଶୋଇଛି, କାମୁଡ଼ି ଦେଲା ଆମ ସ୍ନୋପିକୁ। ଏ ଘରଟା ବାବା ଝାଡ଼ୁ କରିନ ତମେ, 2 ଦିନ ହେଲାଣି ସେ ପଶିନାହାନ୍ତି ଡରିକିରି। ଇଏ ରେ ଭାକଳ, ଝାଡ଼ୁଟା ଆଣିଲୁ, ମୁଁ ସଫା କରିଦିଏ। ଆକ୍ଚୁଆଲି ସେ ସାଡ଼କୁ ଡରିକି ଏ ଘରକୁ 2 ଦିନ ହେଲା ପଶିନାହାନ୍ତି, ଅସନା ବି ହେଇଛି। ମାନେ ତାକୁ ଏଇଠି ବାନ୍ଧିଥିଲେ, ସେ ବାହାରେ ଆସି ଟଏଲେଟ୍ ଝାଡ଼ା କରୁଥିଲା ଆଉ ଭିତରେ ଥିଲା, କାହିଁକିନା ସେ ଆଗ୍ରେସିଭ୍ ହେଇଯାଇଛି, ଆକ୍ଚୁଆଲି ବି ଆଗ୍ରେସିଭ୍ ହେଇଯାଇଛି। ଆଉ ମୋତେ ବି ମାନେ ଆଜି ପୁରା ବାଇଟ୍ କରୁ କରୁ ମୁଁ ବଞ୍ଚିଛି। କିନ୍ତୁ ଚલો, ମୁଁ ତ ଏକ୍ସପିରିଏନ୍ସ ବାଲା, ସେମାନଙ୍କୁ ଛୋଟ ଛୁଆ ଡରିବେ। ତ ଏପର୍ଯ୍ୟନ୍ତ ସଫା ବି କରିନାହାନ୍ତି। ଏପଟେ ତ ଠିକ୍ ହେଇଗଲା ଗୋଟେ ପଟର। ତ ଯାହାଫଳରେ ମୁଁ ତେଣୁକରି ଏମାନଙ୍କୁ ଆଙ୍କ ଦୁଇଟା ଘର ଦେଇଦେଲି, ଝଗଡ଼ା ହେବନି ତାଙ୍କର, ଆରାମସେ ଥାଆନ୍ତୁ ତାଙ୍କ ଘରେ। ଆକୁ ଏଇଠି ବାନ୍ଧିଛି ତ ପୁଣି ପ୍ଲସ୍ ଏଇଟା ବି ସଫା କରିଦେଲି। କୁକୁଡ଼ା ଗୁଡ଼ା ଉଠେଇଦେଲେ ବର୍ତ୍ତମାନ ହଂସର ଛୁଆ ହେବେ, ସେମାନେ ବି କେଉଁଠି ରହିବେ? ଏଇଠି ତାକୁ ଟିକେ ବାନ୍ଧିଛି, ଏକୁ ପୁରା ସଫା କରିଦେଲି। ପୁରା ପରିଷ୍କାର କଲା ପରେ ତାକୁ ଏଇଠି ପାଣି ଫାଣି ସହିତ ବାନ୍ଧିଛି। କାହିଁକିନା ରାଗୁ ବାବା, ଏମିତି କଲେ କେମିତି ହେବ ଧନ? କେମିତି? ମୁଁ ତ ଭଲ ପାଉଛି ଧନ, ତ ପାଖକୁ ଯଦି ନ ଯାଇପାରିବ କେମିତି ହେବ? ହଉ, ଏଇଠି ଆକ୍ଚୁଆଲି ବାନ୍ଧିଛି ତାକୁ ଦିନ ବେଳେ ବା ଏଇଟା ରାତିଟା ଅଛି ତ ଫାଙ୍କା ପୁରା ଚାରିଆଡ଼େ ପବନ ବି ହେବ, ବଢ଼ିଆ ସେ ଥଣ୍ଡା ହେବ। ରହ, ଚୁପ୍ ରହ, ମୁଁ ତୋ ବିଷୟରେ କିଛି କଥା କହୁନି, ଚୁପ୍ ରହ। ତାକୁ ଏଇଠି ବାନ୍ଧିଛି, ଆଉ ବାକି ଟାଇମ୍ରେ ବର୍ଷା ଫର୍ଷା ହେଲେ ଏଇ ପାଖକୁ ନେଇକି ଏଇଠି ବାନ୍ଧିଦେବି ପଛେ, ହେଲା। କିନ୍ତୁ ତାପରେ ତ ଖୋଲିବାକୁ ତାକୁ ପଡ଼ିବ। ଏ ଜାଗାଟା ବି ମଧ୍ୟ ତାର ଅଛି, ହେଲା। ତ ଦୁଇଟା ଜାଗା ସେ ବର୍ତ୍ତମାନ ଥାଉ, ଡନ୍ ହେଇକି ଦେଖିବା କ'ଣ ହେଉଛି, ହେଲା। ଆଉ କ'ଣ କରିବା? ଆଉ ରାଗି ହେଉଛି ଏମିତି। ମୁଁ ତାଙ୍କ ଓନରକୁ ଏବେ ଫୋନ୍ କରି କହିବି ମ୍ୟାଟରଟା କି କେମିତି ଏମିତି ହେଉଛି। ବଟ୍ ମୁଁ ଟ୍ରାଏ କରିବି ତାକୁ, ମାସେ ଟାଇମ୍ ନେଇଛି ତାଙ୍କ ପାଖରୁ ତାକୁ ଭଲ କରିବା ପାଇଁ। ଯେ ତମେ ରାତି ଅଧରେ ଖାଉଛ କିସ? ହେଁ, ଗୁପଚୁପ୍ ପାନିପୁରୀ ବନେଇଛି କିଏ? ଯେ ବନେଇଛି କିଏ? ସତ କହ, ବନେଇଛି କିଏ? ତୁ ବନେଇଛୁ? ହେଁ, ମିଛୁଆ। ଏ ସାଡୋ ରେ, କାଇଁ ପାଟି କରୁଛୁ ତୁ? ଚୁପ୍ ତ ରହ।
କାଲି ଯେ ଟପିବ।
ତ ଚାଲ, ତାଙ୍କୁ ଘର ଭିତରୁ ନେଇଯିବା, ସେ ଆଉ ଭୋକିବନି, ନହେଲେ ରାତି ସାରା ଭୋକିବ। ତାକୁ ଘରୁ ନେଇଯିବା। ହେଲାଣି ଏବେ ରାତି 9ଟା। କ'ଣ କରୁଛି?
ଆଉ କହୁନା ସାର୍, ଏଠି ତାକୁ ବନ୍ଧା ହେଇଛି ଏଠି।
ହଁ। ହଁ।
ତାକୁ ଘିଞ୍ଚି ଘୁଞ୍ଚାକି ଇଏ କରୁଛି, ଏଟା ସବୁ ଭିଣି ଫିଣିଛି।
ତାପରେ ପଳେଇଛି। କୁଆଡ଼େ ଗଲା? କୁଆଡ଼େ?
ବାହାରେ।
ବ୍ଲାକି, ବ୍ଲାକି, ଏଠି କୁଆଡ଼େ ବୁଲୁଛ ଧନ? ଅଇଲ, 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 ଅଇଲ। ତମ ବାଳୁଙ୍ଗା ଦିନ ତମଠି ଷ୍ଟାର୍ଟ ହବ, ଦିନ ତମଠି ଏଣ୍ଡ ହବ। ହେଁ, ବାଳୁଙ୍ଗା ମାନେ ଏ ଅଲଗା ପ୍ରକାରର ବାଳୁଙ୍ଗା। ଏଇଟା ଅଲଗା ପ୍ରକାରର। ମୋ ବାଳୁଙ୍ଗାଟା, ମୋ ଅଲଗା ପ୍ରକାରର ବାଳୁଙ୍ଗା। ଏ ଏ, ତାକୁ ମାନି, ତାକୁ ମାନି, ତାକୁ ମାନି, ପ୍ଲିଜ୍, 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 ପ୍ଲିଜ୍। ଏ ମୋ ବୁଢ଼ାଟାକୁ ମାନି ରେ, ବୁଢ଼ାଟାକୁ ମାନି। ଆଇଲା ତୋ ବୋପା, ଆଇଲା ତୋ ବୋପା, ଆଇଲା ତୋ ବୋପା, ଆଇଲା ତୋ ବୋପା, ଆଇଲା। ତା ସହିତ ଲାଗ, ତା ସହିତ ଲାଗ, ତା ସହିତ ନାହିଁ, ତା ସହିତ ଲାଗିନି। ଠିକ୍ ଅଛି ଫ୍ରେଣ୍ଡ, ତ ଟାଇମ୍ ହେଇଗଲା, ଭିଡ଼ିଓ ଏଇଠି ଏଣ୍ଡ କରେ। ଏ ପାଟି ତୁଲ ନାହିଁ, କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦା ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍। ଆରେ, ଆଜି ବି ମୁଁ ଭୁଲିଗଲି ଦେଖେଇବାକୁ ଲାଇଗରର ଗାର୍ଲଫ୍ରେଣ୍ଡ। ତମର ଯଦି ଝଗଡ଼ା ଟିକେ ବନ୍ଦ ହବ, ମୁଁ ଟିକେ କଥା ହେବି। ଚલો, କାଲି ଦେଖିବି, କାଲି, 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 କାଲି।